ନବୀନଙ୍କ ନୂଆ ରଣନୀତି, ଏଥର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ବିଜେଡି ସୁପ୍ରିମୋ। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ଗୁରୁତର ସହ ବିଚାର କରୁଛନ୍ତି। ପଶ୍ଚିମ ଓଡ଼ିଶାର ନେତା, ଚାଷୀ ଏବଂ ମହିଳାଙ୍କ ଅନୁରୋଧ ପରେ ଗଣମାଧ୍ୟମ ସାମ୍ନାରେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ବିଚାର କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଶ୍ଚିମ ଓଡ଼ିଶାର ଏକାଧିକ ସାଂସଦ, ବିଧାୟକ, କୃଷକ ନେତା, ସାମାଜିକ କର୍ମୀ ଓ ମହିଳା ନେତ୍ରୀ ଏକାଠି ଗୋଟିଏ ଦିନରେ ନବୀନ ନିବାସରେ ନଜର ଆସିବା ପରେ ଆଶା କରାଯାଉଥିଲା ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶା ସମ୍ପର୍କରେ କିଛି ବଡ଼ ଘୋଷଣା ହୋଇପାରେ। ଆଉ ଠିକ୍ ଏହା ପରେ ପରେ ଆସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟାନ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ କି ମୁଖ୍ୟମନ୍ତ୍ରୀ? ଏଥର ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଦେବ ପଶ୍ଚିମ ଓଡ଼ିଶା?
ଯେଉଁ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ବିଚାର କରୁଛନ୍ତି ବୋଲି କହିଛନ୍ତି, ଯଦି ତାହା 2019 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୁଏ, ତେବେ ଆର୍ ଏନ୍ ସିଂଦେଓ ଆଉ ହେମାନନ୍ଦ ବିଶ୍ୱାଳଙ୍କ ପରେ ପଶ୍ଚିମ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାର ତୃତୀୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପାଇବ।
ନବୀନ କାହିଁକି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ? ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପଛରେ କ'ଣ ରହିଛି କାରଣ? କ୍ରମାଗତ ଚାରି ଚାରି ଥର ବିଜେଡି ଓଡ଼ିଶାର ଶାସନ କ୍ଷମତାରେ ରହିଥିଲେ ସୁଦ୍ଧା ଆଜିର ଦିନରେ ବି ପଶ୍ଚିମ ଓଡ଼ିଶାକୁ ବିଜେପି ଓ କଂଗ୍ରେସର ଗଡ଼ ବୋଲି ବିଚାର କରାଯାଏ। ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପଛରେ ରହିଛି ଅନେକ କାରଣ। ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ଜିଲ୍ଲା ପରିଷଦକୁ ବିଜେପି ନିଜ କବ୍ଜାକୁ ନେଇଛି। 2014 ନିର୍ବାଚନରେ ବିଜେଡି 117ଟି ଆସନରେ ବିଜୟୀ ହୋଇଥିବା ବେଳେ 30ଟି ଅଣ ବିଜେଡି ପାଖକୁ ଯାଇଥିଲା। ସେଥିରୁ 15ଟି ଆସନ କେବଳ ପଶ୍ଚିମ ଓଡ଼ିଶାର। ବିଜେପିର ମୋଟ 10 ଜଣ ବିଧାୟକଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାରୁ 8 ଜଣ ବିଧାୟକ ନିର୍ବାଚିତ। ସେହିପରି ପଶ୍ଚିମ ଓଡ଼ିଶାରୁ ମୋଟ 5 ଜଣ କଂଗ୍ରେସ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ 21ଟି ଲୋକସଭାରୁ ଯେଉଁ ଗୋଟିଏ ଆସନରେ ବିଜେଡି ପରାସ୍ତ ହୋଇଥିଲା, ତାହା ବି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଲୋକସଭା ଆସନ। ଏସବୁ ବ୍ୟତୀତ କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହୁଛି ପଶ୍ଚିମ ଓଡ଼ିଶା।
ସମସ୍ତେ ଚାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ ବୋଲିକରି। କାରଣ ହେଉଛି ବିଭିନ୍ନ କାରଣ ଭିତରୁ ଯେ ବିଗତ ବିଶେଷ କରି 5 ବର୍ଷରେ ଏବଂ ତାର ଆଗରୁ ମଧ୍ୟ ପଶ୍ଚିମ ଓଡ଼ିଶା ଯେଉଁ ଅବହେଳିତ ନିଜକୁ ଅନୁଭବ କରୁଥିଲା ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ଅନେକ ଆଖିଦୃଶିଆ କାମ ଏ ସରକାର ହେଇଛି ଏବଂ ଏକ ଭାବାତ୍ମକ ସମ୍ପର୍କ ନବୀନ ବାବୁଙ୍କର ପଶ୍ଚିମ ଓଡ଼ିଶା ତାର ଏଇଟା ପରିପ୍ରକାଶ।
ବହୁତ ଦିନ ହେଲା ଏଇ ଡିମାଣ୍ଡ ରହିଛି ଯେ ପଶ୍ଚିମ ଅଞ୍ଚଳରୁ କେନ୍ସି ମୁଖ୍ୟମନ୍ତ୍ରୀ ବହୁତ ଦିନ ହେଲା ଆସିନାହାନ୍ତି ଆମର ଓଡ଼ିଶା ଭିତରେ, ଏବଂ ନବୀନ ବାବୁର ଷ୍ଟେଚର ବର୍ତ୍ତମାନ ଯାହା ଅଛି, ସେ ଖାଲି ଷ୍ଟେଟ୍ ନାହିଁ, ସେ ନ୍ୟାସନାଲ୍ ଷ୍ଟେଚର ବି ଅଛି ଏବଂ ଦେଶ ବିଦେଶରେ ବି ତାଙ୍କୁ ଲୋକେ ଜାଣିଛନ୍ତି। ତ ଯେଉଁଟା ଚାହିଁବେ ସେ ଠିଆ ହେଇପାରିବେ। ଗୋଟେ ଡିମାଣ୍ଡ ରହିଲା ଯେ ପଶ୍ଚିମ ଅଞ୍ଚଳରୁ ସେ ଠିଆ ହୁନ୍, ତାର ଲାଗି ସେ ଆମର ଡିମାଣ୍ଡ କନସିଡର କରୁଛନ୍ତି।
ଯଦି ମୁଖ୍ୟମନ୍ତ୍ରୀଙ୍କ ବିଚାର ବିମର୍ଶ ସେହି ଦିଗରେ ଯାଏ ଯାହାକୁ ନେଇ ଆକଳନ କରାଯାଉଛି, ତେବେ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବିଜେଡି ସୁପ୍ରିମୋ? ଆସନ୍ତୁ ନଜର ପକାଇବା ସେହି ବହୁଚର୍ଚ୍ଚିତ ଆସନଗୁଡ଼ିକ ଉପରେ।
ବିଜେପୁର। ବିଜେପୁର ଉପନିର୍ବାଚନ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ବିଜେପୁରକୁ ସେ ନିଜ ନିର୍ବାଚନ ମଣ୍ଡଳୀ ଭାବରେ ଦେଖନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଏଭଳି ଏକ ଘୋଷଣା କରିଛନ୍ତି, ତେଣୁ ବିଜେପୁରକୁ ନେଇ ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। ସମ୍ବଲପୁର। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ସମ୍ବଲପୁରକୁ ହିଁ ବୁଝାଏ। ତେଣୁ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ଲଢ଼ିବାର ସମ୍ଭାବନା ରହିଛି। ସମ୍ବଲପୁରରୁ ନିର୍ବାଚନ ଲଢ଼ି ସମଗ୍ର ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିପାରିବେ ନବୀନ। ବରଗଡ଼। ବର୍ତ୍ତମାନ ବରଗଡ଼ ବିଧାନସଭା ଆସନକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ଥିବା ମଧ୍ୟ କୁହାଯାଉଛି। ତେଣୁ ହୁଏତ ବରଗଡ଼ରୁ ବି ନିର୍ବାଚନ ଲଢ଼ିପାରନ୍ତି ନବୀନ ପଟ୍ଟନାୟକ। ଏହା ବ୍ୟତୀତ ବରଗଡ଼ ଲୋକସଭାରେ ଖୁବ୍ କମ୍ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ।
ଅନୁରୋଧ କରିଛି ତାଙ୍କୁ କି ଆମର ସମ୍ବଲପୁର ହେଉଛି, ସମ୍ବଲପୁର ଜିଲ୍ଲା ହେଉଛି ପଶ୍ଚିମ ଓଡ଼ିଶା ପ୍ରାଣକେନ୍ଦ୍ର ଏବଂ ଆମ ସମ୍ବଲପୁର ଜିଲ୍ଲାରୁ ଆମର ଯେଉଁ ଦୁଇଟି ସିଟ୍ ରହିଛି, ସେ ଯେଉଁଠୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ିବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ଆମେ ତାଙ୍କ ସାଙ୍ଗେ ଲଢ଼େଇ ଲଢ଼ିବୁ।
ଏହି ପ୍ରମୁଖ ତିନୋଟି ଆସନ ବ୍ୟତୀତ ରେଢ଼ାଖୋଲ ଓ ଟିଟଲାଗଡ଼ ବିଧାନସଭା ଆସନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍ତି, ସେ କେଉଁ ଆସନରୁ ଲଢ଼ିବେ ସେ ନିଷ୍ପତ୍ତି କେବଳ ଦଳୀୟ ସୁପ୍ରିମୋଙ୍କ ହାତରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।